ହାତୀ_ଆକ୍ରମଣରେ_ଗଜସାଥୀ ଗୁରୁତର। ବଲାଙ୍ଗିର ଜିଲ୍ଲା ଦେଓଗାଁ ଥାନା ଉଡ଼ାର ପଞ୍ଚାୟତର ବୁଦେଲ ଗଜସାଥୀଙ୍କୁ କଚାଡ଼ି ଦେଇଛି ହାତୀ। ହାତୀ ଆକ୍ରମଣରେ ଗଜସାଥୀ ରବି ମାଝୀ ଗୁରୁତର ଆହତ ହୋଇଛନ୍ତି। ବୁଦେଲଗୁମା ଗାଁ ନିକଟରେ 10ଟି ହାତୀ ବୁଲୁଥିବା ଖବର ପାଇ ଜଙ୍ଗଲ ବିଭାଗର କର୍ମଚାରୀଙ୍କ ସହ ଗଜସାଥୀ ରବି ମାଝୀ ହାତୀ ଘୋଡ଼ାଇବାକୁ ଯାଇଥିଲେ। ତେବେ ହଠାତ୍ ଏକ ହାତୀ ରବିକୁ ଉଠାଇ ନେଇ କଚାଡ଼ି ଦେଇଥିଲା। ଏଥିରେ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ହାତୀ ଗାଁ ପାଖରେ ବୁଲୁଥିବାରୁ ଆଉ କୌଣସି ଅଘଟଣ ଏଡ଼ାଇବାକୁ ହାତୀ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି ରହିଛି।
ଆମର ଗାଁକୁ ଗୋଟେ ମାଇକ୍ରେ ଆନାଉନ୍ସ କରୁଥିଲୁ। ପବ୍ଲିକ କେତେ କେତେ ହେଇଗଲେ, କମ୍ ସେ କମ୍ 1000 1500 ଖଣ୍ଡେ ପବ୍ଲିକ ହେଇଗଲେ। ସେନେ କଣ୍ଟ୍ରୋଲ କରି ନି ହେଲା, ଆମର ଷ୍ଟାଫ୍ କମ୍। ତାପରେ ଫରେଷ୍ଟର ସାର୍ ବି ଥିଲେ ଆର୍ ଅନ୍ୟାନ୍ୟ ଷ୍ଟାଫ୍ ବି, ଆମର ଗଜ ସାଥୀ ଷ୍ଟାଫ୍ ବି ଥିଲେ। ସମସ୍ତଙ୍କୁ ଏଇଟା କଲା ବେଳକେ ସେଥି ଭିତରେ ଏଇ ଗଜ ସାଥୀଟା ହାତୀର ହାବୁଡ଼ରେ ପଡ଼ିଗଲା।
କିଏ ପଡ଼ିଲା?
ଗଜ ସାଥୀଟା ରବି ମାଝୀ।
କେତେବେଳେ ଘଟଣା ଏଇଟା?
ଏଇଟା 5:30 ବଜେ ଘଟଣା।
କେତେ ପଟ ହାତୀ ଆସିଥିଲେ?
12 ପଟ ହାତୀ ଅଛି।
ଯୋଶୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଗଜସାଥୀଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ ହାତୀର ଉପସ୍ଥିତି କଣ, ବନ ବିଭାଗ କେମିତି ନଜର ରଖିଛି?
ସ୍ନିଗ୍ଧା, ଦେଖନ୍ତୁ, ଯୋଉ ଗଜସାଥୀ ହାତୀ ଆକ୍ରମଣରେ ଗୁରୁତର ହେଇଛନ୍ତି, ବର୍ତ୍ତମାନ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ତାଙ୍କ ଚିକିତ୍ସା ଚାଲିଛି। ହାତ ଭାଙ୍ଗି ଯାଇଛି ଏବଂ ସେ ଗୁରୁତର ଅବସ୍ଥାରେ ଅଛନ୍ତି, କିନ୍ତୁ ଆଉଟ ଅଫ ଡେଞ୍ଜର ବୋଲି ଯାହା କୁହାଯାଉଛି। କିନ୍ତୁ ହାତ ଭାଙ୍ଗି ଯାଇଛି ଏବଂ ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଥିଲେ। 10 ଜଣିଆ ହାତୀ ପଲ ଏବେ ଉଡ଼ାର ପଞ୍ଚାୟତରେ ବୁଲୁଛନ୍ତି, ଦେଓଗାଁର ଉଡ଼ାର ପଞ୍ଚାୟତର ବିଭିନ୍ନ ଜାଗାରେ ବୁଲୁଛନ୍ତି। ଏବଂ ଆପଣ ଭଲ ଭାବରେ ଜାଣିଛନ୍ତି, ଇଏ ଧାନ ଅମଳର ସମୟ। ଧାନ ଅମଳର ସମୟରେ ହାତୀ ମାନେ ମୁଖ୍ୟତଃ ଆସିଥାନ୍ତି ଧାନ ଖାଇବା ପାଇଁ। ତେଣୁ ଲୋକେ ଧାନ କାଟିବେ ନା ହାତୀ ଘଉଡେଇବେ, ଏବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବନ ବିଭାଗ ଏବେ ଟ୍ରେନିଂ ଦେଇକି, କିଛି ପ୍ରାଇମେରୀ ଟ୍ରେନିଂ ଦେଇକି ଜାଗା ଜାଗାରେ ଗଜ ସାଥୀ ଆଉଟସୋର୍ସିଂରେ ଆପଏଣ୍ଟମେଣ୍ଟ କରିଛି। ଏବଂ ଯିଏ ଗଜ ସାଥୀ ଥିଲେ, ସେ ଗତକାଲି ହାତୀ ଘୋଡେଇବା ସମୟରେ ହାତୀ ତାଙ୍କୁ ଉଠେଇକି କଚାଡି ଦେଇଥିଲା ଏବଂ ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଥିଲେ, କିନ୍ତୁ ତାଙ୍କ ହାତ ଭାଙ୍ଗି ଯାଇଛି ଏବଂ ଗୁରୁତର ଅବସ୍ଥାରେ ଏବେ ବି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ହାତୀ ପଲ ଏବେ ବି ସେ ଜାଗାରେ ଡେରା ପକେଇକି ଅମଳ ଧାନକୁ ଖାଇବାରେ ବ୍ୟସ୍ତ ଅଛନ୍ତି। ଚାଷୀର ବହୁତ କ୍ଷୟକ୍ଷତି ହେଉଛି। ହାତୀ ଘୋଡାଇବାକୁ ଗଲେ ଦନ୍ତା ଆକ୍ରମଣ କରୁଛି। ସ୍ନିଗ୍ଧା।
ତେବେ ବନ ବିଭାଗ ତରଫରୁ କଣ ଉଦ୍ୟମ ବର୍ତ୍ତମାନ କରାଯାଉଛି, ଲୋକମାନଙ୍କୁ କେମିତି ସଚେତନ କରାଯାଉଛି, ହାତୀ ଘୋଡ଼ାଇବା ପାଇଁ କଣ ବ୍ୟବସ୍ଥା ବର୍ତ୍ତମାନ ବନ ବିଭାଗ ଆପଣେଇଛି?
ସ୍ନିଗ୍ଧା, ଦେଖନ୍ତୁ, ଲୋକେ ତ ଗୋଟେ ପ୍ରକାର ସଚେତନ ହେଇଯାଇଛନ୍ତି, କାରଣ ଇଏ ଆଜିର ସମସ୍ୟା ନୁହେଁ। ଦଶନ୍ଧି ଦଶନ୍ଧି ଧରିକି ସେ ଅଞ୍ଚଳକୁ ହାତୀ ଆସୁଛନ୍ତି। ଲୋକେ ନିଜ ତାକତରେ, ନିଜ କ୍ଷମତା ବଳରେ ହାତୀ ଘୋଡେଇଥାନ୍ତି। ବନ ବିଭାଗ କାଁ ଭାଁ କୋଉଠି କେମିତି ଗାଡି ପହଞ୍ଚିକି ଡାକବାଜି ଯନ୍ତ୍ରରେ ଲୋକଙ୍କୁ ଘରକୁ ପଶିବା ପାଇଁ କହିଥାଏ। ଏବେ ତ ଗାଁ ଭିତରେ ହାତୀ ପଲ ବୁଲୁଛନ୍ତି, ତ ଲୋକେ ନିଆଁ ଜାଳିକି, ବାଣ ଫୁଟେଇକି, ଟିଣ ପିଟିକି ହାତୀ ଘୋଡେଇବା ପାଇଁ ଚେଷ୍ଟା କରୁଛନ୍ତି। ଗଜ ସାଥୀ ମାନେ ତାଙ୍କୁ ଯୋଉ ପ୍ରାଇମେରୀ ଟ୍ରେନିଂ ନେଇଛନ୍ତି, ତାକୁ ଲୋକକୁ ସହଯୋଗ କରୁଛନ୍ତି, ସହାୟତା କରୁଛନ୍ତି। କିନ୍ତୁ ସେଭଳି କିଛି ବଡ ଧରଣର ଅପରେସନ ନାହିଁ, ଯାହା ଫଳରେ ଚାଷୀମାନେ ଟିକେ ଶାନ୍ତି ପାଇବେ, ନିସ୍ତାର ପାଇବେ ଯେ ନହେଲେ, କାରଣ ଏବେ ପୁରା ହାତୀ ପଲ ବୁଲିକି ଧାନ ଖାଇଯାଉଛନ୍ତି। କିନ୍ତୁ ସେଭଳି କିଛି ପ୍ରଚେଷ୍ଟା ହେଇନାହିଁ। ଗାଁ ଲୋକ ନିଜ କ୍ଷମତା ବଳରେ ହାତୀ ଘୋଡେଇବା ପାଇଁ ଚେଷ୍ଟା କରୁଛନ୍ତି।
ଓକେ, ଧନ୍ୟବାଦ। ମନୋରଞ୍ଜନ ଯୋଶୀ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମକୁ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।